ଗଞ୍ଜାମ ଜିଲ୍ଲା ପାତ୍ରପୁର ନିକଟରେ ପୁଣି ଦୁର୍ଘଟଣା। ଗତକାଲି ମହେନ୍ଦ୍ରଗିରି ମେଳାରୁ ଫେରିବା ବେଳେ ଯେଉଁଠି ପିକଅପ୍ ଭ୍ୟାନ୍ ଓଲଟି 3 ଜଣଙ୍କ ଜୀବନ ଯାଇଥିଲା, ପ୍ରାୟ 30 ଜଣ ଆହତ ହୋଇଥିଲେ। ଆଜି ପୁଣି ସେହି ସ୍ଥାନରେ ମହେନ୍ଦ୍ରଗିରି ମେଳାରୁ ଫେରିବା ବେଳେ ଦୁଇଟି ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯାହା ସୂଚନା ରହିଛି, ଏକ ଘଣ୍ଟା ବ୍ୟବଧାନରେ ଦୁଇ ଦୁଇଟି ଦୁର୍ଘଟଣା ଘଟିଛି। ପାତ୍ରପୁର ବ୍ଲକ ବୁରାତାଳ ଅଞ୍ଚଳର ବାରାହା ପଥର ନିକଟରେ ଏହି ସଡ଼କ ଦୁର୍ଘଟଣା ହୋଇଛି। ପ୍ରଥମ ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି, 6 ଜଣ ଗୁରୁତର ହୋଇଥିବା ବେଳେ ପୁଣି ଆଉ ଗୋଟିଏ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆହତମାନଙ୍କୁ ପାତ୍ରପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମହେନ୍ଦ୍ରଗିରି ମେଳା ଦର୍ଶନ ସାରି ଫେରିବା ସମୟରେ ଭାରସାମ୍ୟ ହରାଇ ଦୁଇଟି ବୋଲେରୋ ଗାଡ଼ି ରାସ୍ତା କଡ଼କୁ ଖସିଯାଇଛି। ଗୋଟିଏ ଗାଡ଼ିର ଆହତମାନେ ପଡ଼ୋଶୀ ରାଜ୍ୟର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ମାଳବାଦପୁର ଅଞ୍ଚଳରେ ଏବଂ ଦ୍ୱିତୀୟ ଗାଡ଼ିଟିର ଯେଉଁ ଆହତମାନେ ରହିଛନ୍ତି, ସେମାନେ ଆନ୍ଧ୍ରପ୍ରଦେଶର ମାଳଗୋବିନ୍ଦପୁର ଗାଁର ବୋଲି ଯାହା ସୂଚନା ରହିଛି। ସେହି ଗୋଟିଏ ଜାଗାରେ 24 ଘଣ୍ଟାରେ ତିନି ଥର ଦୁର୍ଘଟଣା ହୋଇଥିବା ବେଳେ ମୋଟ 50ରୁ ଅଧିକ ଆହତ ହୋଇଛନ୍ତି ଆଉ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତ ଗତକାଲି ଆଉ ଆଜି ଯଦି ଦେଖିବା, ତ ମହେନ୍ଦ୍ରଗିରି ମେଳାରୁ ଫେରିବା ବେଳେ ଭାରସାମ୍ୟ ହରାଇ ଗାଡ଼ି କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 50 ଜଣ ଏଥିରେ ଆହତ ହୋଇଥିବା ବେଳେ 3 ଜଣଙ୍କର ଏଥିରେ ଜୀବନ ଯାଇଛି। ଆଜି ମଧ୍ୟ ଲାଗ ଲାଗ ଯାହା ଘଟଣା ଦେଖିବାକୁ ମିଳିଛି ଯେ 24 ଘଣ୍ଟାରେ ଏଠି ତିନିଟି ଦୁର୍ଘଟଣା ଘଟିଲାଣି। ଆଜି ଦୁଇଟି ବୋଲେରୋ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ମାଡ଼ି ପଡ଼ିଥିଲା, ଫଳରେ ଏଥିରେ ମଧ୍ୟ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ନିକଟରେ ପୁଣି ଦୁର୍ଘଟଣା। ଗତକାଲି ମହେନ୍ଦ୍ରଗିରି ମେଳାରୁ ଫେରିବା ବେଳେ ଯେଉଁଠି ପିକଅପ୍ ଭ୍ୟାନ୍ ଓଲଟି 3 ଜଣଙ୍କ ଜୀବନ ଯାଇଥିଲା, ପ୍ରାୟ 30 ଜଣ ଆହତ ହୋଇଥିଲେ। ଆଜି ପୁଣି ସେହି ସ୍ଥାନରେ ମହେନ୍ଦ୍ରଗିରି ମେଳାରୁ ଫେରିବା ବେଳେ ଦୁଇଟି ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯାହା ସୂଚନା ରହିଛି, ଏକ ଘଣ୍ଟା ବ୍ୟବଧାନରେ ଦୁଇ ଦୁଇଟି ଦୁର୍ଘଟଣା ଘଟିଛି। ପାତ୍ରପୁର ବ୍ଲକ ବୁରାତାଳ ଅଞ୍ଚଳର ବାରାହା ପଥର ନିକଟରେ ଏହି ସଡ଼କ ଦୁର୍ଘଟଣା ହୋଇଛି। ପ୍ରଥମ ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି, 6 ଜଣ ଗୁରୁତର ହୋଇଥିବା ବେଳେ ପୁଣି ଆଉ ଗୋଟିଏ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆହତମାନଙ୍କୁ ପାତ୍ରପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମହେନ୍ଦ୍ରଗିରି ମେଳା ଦର୍ଶନ ସାରି ଫେରିବା ସମୟରେ ଭାରସାମ୍ୟ ହରାଇ ଦୁଇଟି ବୋଲେରୋ ଗାଡ଼ି ରାସ୍ତା କଡ଼କୁ ଖସିଯାଇଛି। ଗୋଟିଏ ଗାଡ଼ିର ଆହତମାନେ ପଡ଼ୋଶୀ ରାଜ୍ୟର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ମାଳବାଦପୁର ଅଞ୍ଚଳରେ ଏବଂ ଦ୍ୱିତୀୟ ଗାଡ଼ିଟିର ଯେଉଁ ଆହତମାନେ ରହିଛନ୍ତି, ସେମାନେ ଆନ୍ଧ୍ରପ୍ରଦେଶର ମାଳଗୋବିନ୍ଦପୁର ଗାଁର ବୋଲି ଯାହା ସୂଚନା ରହିଛି। ସେହି ଗୋଟିଏ ଜାଗାରେ 24 ଘଣ୍ଟାରେ ତିନି ଥର ଦୁର୍ଘଟଣା ହୋଇଥିବା ବେଳେ ମୋଟ 50ରୁ ଅଧିକ ଆହତ ହୋଇଛନ୍ତି ଆଉ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତ ଗତକାଲି ଆଉ ଆଜି ଯଦି ଦେଖିବା, ତ ମହେନ୍ଦ୍ରଗିରି ମେଳାରୁ ଫେରିବା ବେଳେ ଭାରସାମ୍ୟ ହରାଇ ଗାଡ଼ି କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 50 ଜଣ ଏଥିରେ ଆହତ ହୋଇଥିବା ବେଳେ 3 ଜଣଙ୍କର ଏଥିରେ ଜୀବନ ଯାଇଛି। ଆଜି ମଧ୍ୟ ଲାଗ ଲାଗ ଯାହା ଘଟଣା ଦେଖିବାକୁ ମିଳିଛି ଯେ 24 ଘଣ୍ଟାରେ ଏଠି ତିନିଟି ଦୁର୍ଘଟଣା ଘଟିଲାଣି। ଆଜି ଦୁଇଟି ବୋଲେରୋ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ମାଡ଼ି ପଡ଼ିଥିଲା, ଫଳରେ ଏଥିରେ ମଧ୍ୟ ଆହତ ହୋଇଛନ୍ତି।